ସମାଜର ଆଇନା, ଆଜିର ଖବର।
ହାଇ ଫ୍ରେଣ୍ଡସ୍, 2018 ମସିହାରେ ଆମର ଓଡ଼ିଶା ସରକାର ଥ୍ରୁ SSPD department, ମାନେ ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟ, ଓଡ଼ିଶା ସରକାର ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ଯେଉଁ ପ୍ରୋଜେକ୍ଟରେ ପ୍ରାୟ ଓଡ଼ିଶାରେ ପ୍ରତିଟି ଗ୍ରାମ ପଞ୍ଚାୟତରେ ଆମେ ଲୋକମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲୁ। ସେମାନେ ଏଇଟା ଯେଉଁମାନେ ଆଉଟସୋର୍ସିଂ ସଂସ୍ଥା ଅଛନ୍ତି, ଯେଉଁମାନେ ମ୍ୟାନ୍ ପାୱାର ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ସେମାନଙ୍କୁ ସେମାନେ କାର୍ଯ୍ୟ ଦେଇଥିଲେ ଯେ ପ୍ରତିଟି ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଲୋକଙ୍କୁ ଆପଣ ଆପଏଣ୍ଟ କରନ୍ତୁ। ସେଇ ଲୋକାଲ ଲୋକ ହେଇଥିବେ ସେମାନେ, ଯିଏକି ଗ୍ରାମ ପଞ୍ଚାୟତର ଲୋକାଲ ଲୋକ ହେଇଥିବେ, ପ୍ରତ୍ୟେକଟି ଘରକୁ ଯାଇପାରୁଥିବେ। ଆଉ ସେଇ ପୋଷ୍ଟକୁ କ୍ରିଏଟ୍ କରାଗଲା, ତା ନାଁ ହେଉଛି PAG। PAG ମାନେ ପିପୁଲ୍ ଆକ୍ସନ୍ସ ଗ୍ରୁପ୍। ଏଇଟା କାହିଁକି କରାଗଲା, ମୁଁ ପ୍ରଥମେ ଆପଣଙ୍କୁ କହିବି। କାରଣ ଏଇ ପ୍ରୋଜେକ୍ଟ ଷ୍ଟାର୍ଟ କରିବାର ମୂଳ ଉଦ୍ଦେଶ୍ୟ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ୱେଲଫେୟାର ସ୍କିମ୍ ଥାଏ। କାହା ପାଇଁ? ୱିଡୋଜ୍ ମାନଙ୍କ ପାଇଁ, ଟ୍ରାନ୍ସଜେଣ୍ଡରଙ୍କ ପାଇଁ, ଯେଉଁମାନେ ଡ୍ରଗ୍ ଆଡ଼ିକ୍ଟ ଅଛନ୍ତି ତାଙ୍କ ୱେଲଫେୟାର ପାଇଁକି, ତାପରେ ଯେଉଁମାନେ ଡିଜାବଲ୍ ଅଛନ୍ତି, ମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ପାଇଁ। ତ ସେମାନେ କେମିତି ତାଙ୍କର କ'ଣ ହୁଏ, ଓଡ଼ିଶା ସରକାର ଆଉ ସେଣ୍ଟ୍ରାଲ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଭାରତ ସରକାରଙ୍କ ପାଇଁ ବହୁତ ଗୁଡ଼ାଏ ଯୋଜନା ଅଛି। ୱେଲଫେୟାର ମାନେ ତାଙ୍କର କେମିତି ଉନ୍ନତି ହେବ, ସେମାନେ କେମିତି ବେନିଫିଟ୍ ପାଇବେ, ସଂସାରରେ ଠିକ୍ରେ ଚଳିପାରିବେ, ତା ପାଇଁ ବହୁତ ଗୁଡ଼ିଏ ସ୍କିମ୍ ଅଛି। ଯେଉଁଟା ପାଇଁ ଆପଣ ଜାଣିଥିବେ, ସରକାରଙ୍କ ବହୁତ ଗୁଡ଼ିଏ ଯୋଜନା ହୁଏ, କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ଯୋଜନା ସଫଳ ହେଇପାରେନି। କାହିଁକି ସଫଳ ହେଇପାରେନି? କାରଣ ଯୋଜନା କାହା ପାଇଁ? ଲୋକଙ୍କ ପାଇଁ। ଲୋକଙ୍କ ପାଖରେ ଯଦି ଯୋଜନାର ପହଞ୍ଚି ପାରିବନି, ମାନେ ଜିନିଷର ବେନିଫିଟଟା ପହଞ୍ଚି ପାରିବନି, ଲୋକ ଯଦି ଆୱେର୍ ନ ହେଇପାରିବେ, ତ ଯୋଜନାର କିଛି ମୂଲ୍ୟ ରହେନି। ସୋ ସେଇଠି ସରକାର ଫେଲ୍ ମାରିଯାଆନ୍ତି ଯେ ଯୋଜନା ଆମର ସଫଳ ହେଲାନି। ତ ସରକାର ଗୋଟେ ସୁନ୍ଦର ଚିନ୍ତାଧାରା କଲେ, ଯଦି ଏତେ ସୁନ୍ଦର ଯୋଜନା ଅଛି ଓଡ଼ିଶା ସରକାରଙ୍କର ଆଉ ଭାରତ ସରକାରଙ୍କର, ତ ତାକୁ କେମିତି ଆମେ ଘରେ ଘରେ ପହଞ୍ଚାଇବା, ଲୋକଙ୍କୁ ଆୱେର୍ କରାଇବା। ତ ସେଥିପାଇଁ ସେମାନେ ଚିନ୍ତା କଲେ ଯେ ପ୍ରତି ଗ୍ରାମ ପଞ୍ଚାୟତରେ PAG, ମାନେ ପିପୁଲ୍ ଆକ୍ସନ୍ସ ଗ୍ରୁପ୍, ଜଣେ ଜଣେ PAGଙ୍କୁ ନିଯୁକ୍ତ କରାଯିବ। ଆଉ ବ୍ଲକ ଲେଭେଲରେ ଜଣେ BDA, BDO, ମାନେ ଯେଉଁମାନେ PAG ମାନଙ୍କୁ କଣ୍ଟ୍ରୋଲ କରିବେ, କୋଅର୍ଡିନେସନ୍ କରିବେ, ତାଙ୍କୁ ନିୟୋଜିତ କରାଯିବ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ DPO, DPO ମାନେ district level officer, district level program manager, ଯିଏକି ବ୍ଲକରୁ କୋଅର୍ଡିନେଟ୍ କରିବେ। ସେଟା ଗୋଟେ ଥ୍ରୀ ଟାୟାର ସିଷ୍ଟମ୍ କରାଗଲା, ଆଉ ଯେଉଁଟାକି ଗ୍ରାମାଞ୍ଚଳର ପ୍ରତି ଘର ପର୍ଯ୍ୟନ୍ତ ପହଞ୍ଚି ପାରିବେ। କାରଣ ଗଭର୍ଣ୍ଣମେଣ୍ଟର ଗୋଟେ ଲିମିଟେସନ୍ ଅଛି, ଗଭର୍ଣ୍ଣମେଣ୍ଟ କଦାପି ଘର ଘର ବୁଲିକି ସର୍ଭେଟା କରିପାରିବନି। ସୋ ଏହାଦ୍ୱାରା ଗଭର୍ଣ୍ଣମେଣ୍ଟ ଚିନ୍ତା କଲା ଯେ ପ୍ରତିଟି ଘରକୁ ଯାଇ ତାଙ୍କର ସର୍ଭେ ହେବ ଯେ ତାଙ୍କ ଘରେ କେତେ ୱିଡୋ ଅଛନ୍ତି, କେତେ ଟ୍ରାନ୍ସଜେଣ୍ଡର ଅଛନ୍ତି, କି ଡ୍ରଗ୍ ଆଡ଼ିକ୍ଟ ଅଛନ୍ତି କି ନାହିଁ, କି ଲେପ୍ରସି ପେସେଣ୍ଟ ଅଛନ୍ତି କି ନାହିଁ, ହଁ, କି ଡିସେବଲ୍ ଅଛନ୍ତି କି ନାହିଁ। ସୋ ଏଇ ଯେଉଁ ସର୍ଭେ ତାଙ୍କର ଗୋଟେ ପ୍ରାୟ 84 ସବ୍ କ୍ୟାଟେଗୋରୀର ସର୍ଭେର ଗୋଟେ ଡାଟା PAG ମାନେ ଯାଇ ଘର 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 ଘର, ଆପଣଙ୍କ ଘରକୁ ବି ଆସିଥିବେ ଯଦି ଶୁଣୁଛନ୍ତି ମୋତେ, ସମସ୍ତ ଘରକୁ ଯାଇକି ସେମାନେ ସର୍ଭେ କଲେ। ସର୍ଭେରେ କ'ଣ ହେଲା? ଗୋଟିଏ ଜିନିଷ କ'ଣ କଲା, ସମସ୍ତେ ଆଜିକାଲି ଆଧାର କାର୍ଡ଼ ଅଛି। ଆଧାର କାର୍ଡ଼ ଯେଉଁ ନମ୍ବର, କାରଣ ଆଜିକାଲି ସବୁ ଡିଜିଟାଲି ଲିଙ୍କ। ୱାନ୍ସ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଗଲା ଆଉ ଡାଟା ଆମର PAG ମାନେ ଦେଇଦେଲେ ସରକାରଙ୍କୁ, ହେଲେ କ'ଣ ହେବ? ଆପଣଙ୍କର ନାଁରେ ଲିଷ୍ଟରେ ଚଢ଼ିଗଲା। ସୋ ୱାନ୍ସ ଚଢ଼ିଗଲା ପରେ ଆପଣ ସରକାରଙ୍କର ସ୍କିମ୍ରେ ବଞ୍ଚିତ ହେଇପାରିବେନି, ଆପଣଙ୍କୁ ଯାହାହେଲେ ବି ମିଳିବ। କିନ୍ତୁ ଆଗରୁ କ'ଣ ହୁଏ, ଲୋକ ଜାଣିପାରନ୍ତିନି। ସେମାନେ ଯାଇକି ଆପ୍ରୋଚ୍ କରନ୍ତି ଡିଷ୍ଟ୍ରିକ୍ଟରେ, ବ୍ଲକରେ, ସେମାନେ ମଧ୍ୟ ବି ଆୱେର୍ ନଥାନ୍ତି, କାରଣ ତାଙ୍କୁ ନଲେଜ ହିଁ ନଥାଏ କ'ଣ ସ୍କିମ୍ କ'ଣ ନାହିଁ, ସେମାନେ କେବେ ସାହାଯ୍ୟ କରିପାରନ୍ତିନି। ସୋ ଏଇ ଯେଉଁ ଯୋଜନାଟା ହେଲା, ତା ଦ୍ୱାରା କ'ଣ ହେଲା, ଗାଁରେ ଗାଁରେ ଲୋକମାନେ ଜାଣିଲେ ଯେ ଏମିତି ସବୁ ସରକାରଙ୍କ ଯୋଜନା ଅଛି, ଯଦି ଡ୍ରଗ୍ ଆଡ଼ିକ୍ଟ କିଏ ଅଛି ତାକୁ କେମିତି କ୍ୟୁର୍ କରାଯାଇପାରିବ, ଗୋଟେ ଲେପ୍ରସି ଅଛି ପେସେଣ୍ଟ ତାକୁ କେମିତି କ୍ୟୁର୍, ଯେଉଁଟାକି ସରକାର ମାଗଣାରେ କରାଉଛନ୍ତି। ସପୋଜ ଗୋଟେ ଅଛନ୍ତି, ଗୋଟେ ଗାଁରେ ପାଞ୍ଚ ଜଣ ଭିନ୍ନକ୍ଷମ ଅଛନ୍ତି, ସେମାନେ ମିଶିକି କେମିତି ଗୋଟେ ଉଦ୍ୟୋଗ କରିପାରିବେ, ମଧ୍ୟ ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉଛି। ସପୋଜ ଗୋଟେ ଝିଅଟି ଅଛି, ସେ ଡିଜାବଲ୍ ଅଛି କି ଏସିଡ୍ ଆଟାକ୍ ଅଛି, କିନ୍ତୁ ତାକୁ ଗୋଟେ ବାହାଘର ହେଇପାରୁନି, କିନ୍ତୁ ଗୋଟେ ଭଲ ଭଦ୍ର ମାନେ ମଣିଷ, ଭଦ୍ର ମଣିଷ, ସେ କହିଲେ କି ନାଇଁ, ମୁଁ ବାହା ହେବାକୁ ଚାହୁଁଛି କି ସମୂହ ବିବାହ ହେବାକୁ ଚାହୁଁଛି, ତ ସରକାର ତା ପାଇଁ ସାହାଯ୍ୟ ଅଛି, ତା ପାଇଁ ସ୍କିମ୍ ବି ଅଛି। ସରକାର ତା ପାଇଁ ସ୍କିମ୍ କରିଛନ୍ତି, କିନ୍ତୁ ଲୋକ ଜାଣିନାହାନ୍ତି। ତ ଏଇସବୁ ଜିନିଷ ପହଞ୍ଚିବା ପାଇଁ PAG ମାନେ ଘର ଘର ବୁଲି ସେ ସର୍ଭେ କଲେ। ତାଙ୍କୁ ମଧ୍ୟ ଜଣେଇଲେ ଯେ ଆପଣଙ୍କର ଏଇ ସର୍ଭେ କରାଯାଉଛି, ଆପଣମାନଙ୍କୁ ସେଇ ବେନିଫିଟ୍ ସ୍କିମ୍ର ବେନିଫିଟ୍ ଦେବା। ମୋର ମନେ ଅଛି, ମୁଁ ଯେତେବେଳେ ଏଇ ସ୍କିମ୍ରେ ଭାରତ ସରକାରଙ୍କର ଯିଏ ଅଛନ୍ତି ଆମର ମନ୍ତ୍ରୀ, SSPD ମିନିଷ୍ଟରଙ୍କ ସାଙ୍ଗରେ ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି, ମୁଁ ତାଙ୍କ ସାଙ୍ଗରେ ଚର୍ଚ୍ଚା କରିଥିଲି ଯେ ଆମର ଓଡ଼ିଶାରେ ଏମିତି ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଉଛି, ଯେଉଁଥିରେ କି ଘର ମାନେ ଆମ ସ୍କିମ୍ ସକ୍ସେସ୍ ହେବା ପାଇଁ ଆମେ ଆମ ଘରେ ପହଞ୍ଚେଇ ପାରୁଛୁ। Then he said, "How it is possible?" Then I narrated everything and he was so happy, he was so happy. ସେ କହିଲେ, "ମ୍ୟାଡ଼ାମ୍, ଏଇଟା ପୁରା ପ୍ରୋଜେକ୍ଟ ଲେଖିକି ଦିଅନ୍ତୁ, ଆମେ ଚାହୁଁଛୁ ଅଲଗା ରାଜ୍ୟରେ ଏଇ ମଡ଼େଲଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।" ତାପରେ ମୁଁ ମଧ୍ୟ ଗଭର୍ଣ୍ଣମେଣ୍ଟରୁ ଗୋଟେ ସଜେସନ୍ ଦେଇଥିଲି ଯେ ଏମିତି କରନ୍ତୁ, ଯେଉଁ PHE ମାନେ ଯାଉଛନ୍ତି, ସେମାନେ ଘର ଘର ଡାଟା ବୁଲୁଛନ୍ତି ନେଇକି। ବେଳେବେଳେ କ'ଣ ହେଉଛି, ସେ ଯେଉଁ ଡାଟା ଦେଉଛନ୍ତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସରେ, ସେମାନେ କ'ଣ କରୁଛନ୍ତି, ବେଳେବେଳେ ମିସ୍ କରିଦେଉଛନ୍ତି ଡାଟା। ଯେଉଁ ପିଲାଟି ଖରା ତରାରେ ବୁଲି ଘର ଘର ଯାଇ ଡାଟା ସଂଗ୍ରହ କରିଥିବ, ଗଭର୍ଣ୍ଣମେଣ୍ଟ ଅଫିସରେ ଆସି ସବମିସନ୍ କରିଥିବ, ନେକ୍ସଟ ମୋମେଣ୍ଟରେ କାହିଁ ଚଲିଲାଣି ବୋଲି ଗଭର୍ଣ୍ଣମେଣ୍ଟ ଅଫିସରେ ଡାଟା ହଜିଯିବ, ତାଠୁ ଭଳି କଷ୍ଟ କଥା କ'ଣ ଅଛି? ସେମିତି ଆମର PHE ମାନେ କିଛି କିଛି ହଇରାଣ ମଧ୍ୟ ହେଲେ। ସେଥିଯୋଗୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ଗୋଟେ ସଜେସନ୍ ଦେଇଥିଲି, "Why don't you do like this? ସମସ୍ତଙ୍କ ପାଖରେ ଆଜିକାଲି ସ୍ମାର୍ଟଫୋନ୍ ଅଛି, so create certain kind a software, a app where ସେଇ ସ୍ପଟ୍ରେ ଆଉ କାଗଜପତ୍ରର ଲେଖାଲେଖି ନ କରିକି ସେଇ PHE ଯିଏ ଯିବ, ସେଇ ସିଧା ଡାଟା ଫିଡ୍ କରିବ, ସେଇ ମୋବାଇଲରେ ଫିଡ୍ କରିବ, ତାଙ୍କ ନାଁ ଫିଡ୍ କରିବ, ତାଙ୍କର ଆଧାର କାର୍ଡ଼ ଫିଡ୍ କରିବ। ଏଥିରେ କ'ଣ ହେବ? ଟ୍ରାନ୍ସପାରେନ୍ସି ହେବ। କାରଣ ଆପଣମାନେ ମଝିରେ ପେପରରେ ସବୁ ପଢ଼ିଥିବେ ଯେ କାହାକୁ ଇନ୍ଦିରାବାସ ଘର ମିଳିଯାଇଛି ଚାରିଟା, କାହାକୁ ମୂଳରୁ ମିଳିନି। ସୋ ଏଇ ଯେଉଁ ଅନିୟମତା ହେଉଛି, କରପ୍ସନ୍ ହେଉଛି ଗ୍ରାଉଣ୍ଡ ଲେଭେଲରେ, ତାକୁ ମଧ୍ୟ ଆମେ ଷ୍ଟପ୍ କରିଦେଇପାରିବେ। କାରଣ ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ ଫ୍ରମ୍ the ground root level. ଯାହାର ଆଧାର କାର୍ଡ଼, ତାର ନାଁ, ତାର ସବୁ କିଛି ସେଇଥିରେ ଆମର ଇମ୍ପ୍ଲିମେଣ୍ଟ ହେବ, ମାନେ ଇନସର୍ଟ ହେବ। ଆଉ ଯେତେବେଳେ ଡାଟା ଇଏ ହେବ, ସିଧା ଏଇଟା ଗଭର୍ଣ୍ଣମେଣ୍ଟକୁ ଆସିପାରିବ। ଡାଟା ହଜିବାର ନାହିଁ, ଟାଇମ୍ ୱେଷ୍ଟ କରିବାର ନାହିଁ, ଟାଇମ୍ ଫିଟ୍ କରିବାରେ ମଧ୍ୟ ସେଭ୍ ହେଲା। ତ ଏଇସବୁ ଜିନିଷ କେଉଁଠି ଆମେ ଆମକୁ ବି ଦେଖିବାକୁ ପଡ଼ିବ, କେଉଁଠି ଆମେ କଷ୍ଟ କଣ୍ଟ୍ରୋଲଟା କରିପାରିବା, କେଉଁଠି ଆମେ ଟାଇମ୍ଟା ସେଭ୍ କରିପାରିବା। ପ୍ରତ୍ୟେକଟି ପ୍ରୋଜେକ୍ଟରେ ଆମକୁ ଏଇସବୁ ଜିନିଷଟାକୁ ଆଖି ଆଗରେ ରଖିକି ଆଗକୁ ମୁଭ୍ କଲେ ସେ ପ୍ରୋଜେକ୍ଟ ଡେଫିନେଟଲି ସଷ୍ଟେନ୍ କରିବ ଆଉ ଆମେ ତାଠୁ ବେନିଫିଟ୍ ପାଇପାରିବା। ଏଇଟା ଗୋଟେ ପ୍ରୋଜେକ୍ଟ ଯେଉଁଟାକି ବହୁତ ସୁନ୍ଦର ସଫଳତା ଚାଲିଥିଲା, ବଟ୍ କହିପାରିବିନି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ତାକୁ ଷ୍ଟପ୍ କରିବାକୁ ବସିଛି ଏତେ ସୁନ୍ଦର କାର୍ଯ୍ୟକ୍ରମ। କାରଣ ଓଡ଼ିଶାର ୟା ଦେହରୁ ଡାଟାର ଷ୍ଟ୍ରେନ୍ଥ ବହୁତ ବଢ଼ିଯାଇଥିଲା ବହୁତ ମାତ୍ରାରେ। ଆଉ ଯେଉଁ PHE ମାନେ ପ୍ରାୟ 10,000 PHE ଉପରେ ଲୋକ ଯେଉଁମାନେ ସବୁ ଆପଏଣ୍ଟମେଣ୍ଟ ପାଇଥିଲେ, ଯଦି ସରକାର ଏଇ ପ୍ରୋଜେକ୍ଟ ବନ୍ଦ କରୁଛନ୍ତି, ଅଲମୋଷ୍ଟ ଖାଲି ପ୍ରୋଜେକ୍ଟ ବନ୍ଦ କରୁନାହାନ୍ତି, 10,000 ଲୋକଙ୍କୁ ଚାକିରି କ୍ଷେତ୍ରରୁ ବାହାର କରି ଘରେ ବସାଇ ଦେଉଛନ୍ତି। ସୋ ଯଦି ସରକାର ଏଇଟା କରୁଛନ୍ତି, ଗୋଟେ ଗୃହୀତ ଦୋଷ କରୁଛନ୍ତି। କାରଣ ସେଇ ପିଲା, ଯେଉଁ ଯୁବ ସମାଜ, ସେମାନେ ଯଦି ଚାକିରି ଖଣ୍ଡ କିଛି ଦୁଇ ପଇସା ଯେଉଁ ପାଉଥିଲେ, ଯଦି ନ ପାଇବେ, ତ ସେମାନେ ତ ଖରାପ କାମ କରିବେ, ଦୁଷ୍ଟ ନେଗେଟିଭ ଆଡ଼କୁ ପଳେଇଯିବେ। ତ ଏଠି ଆମର ସରକାରଙ୍କର ଗୋଟେ ବହୁତ ବଡ଼ responsibility, how to sustain their job. ତାଙ୍କୁ କିଛି କିଛି ବେଶୀ ପଇସା ବି ତାଙ୍କୁ ଦିଆଯାଉନଥିଲା, ବହୁତ କମ୍ ପଇସା ଦିଆଯାଉଥିଲା। ଆଉ ଆଟଲିଷ୍ଟ ସେ ପଇସାରେ ସେ ସଷ୍ଟେନ୍ ତ କରିପାରିବେ, ଗୋଟେ ଭଲ ମାନେ ତାଙ୍କର ଭରଣ ପୋଷଣ ନିଜର ତ କରିପାରିବେ। ଏଇ ଟାଇମ୍ରେ ଆମେ ଯଦି ତାଙ୍କୁ ଚାକିରିରୁ ବହିଷ୍କାର କରିଦେଉଛେ, ତାଙ୍କର ଯଦି ପ୍ରୋଜେକ୍ଟକୁ ବନ୍ଦ କରିଦେଉଛେ, ତାଠୁ ବଳି ଗୃହୀତ ଭୁଲ ଆଉ ନାହିଁ। ତ ଏଇସବୁ ଜିନିଷକୁ ଆମକୁ ଡେଫିନେଟଲି ଧ୍ୟାନ ଦେଇକି କରିବାକୁ ପଡ଼ିବ। ଆଉ ସରକାର in SSPD department and upper ଲେଭେଲରେ ଆପଣ ଚ୍ୟାନେଲାଇଜ୍ କରନ୍ତୁ, କେମିତି ଆଟଲିଷ୍ଟ 10,000 ଲୋକ ଯେଉଁ ଚାକିରି କରୁଛନ୍ତି, ସେମାନଙ୍କୁ କେମିତି ସଷ୍ଟେନ୍ କରିକି ଆଗକୁ କରିପାରିବେ। କାରଣ ଗଭର୍ଣ୍ଣମେଣ୍ଟର ବହୁତ କିଛି ଯୋଜନା ଅଛି ଯେଉଁଥିରେ ସଫଳ ହେଇପାରୁନି। ଏମିତି ଯଦି ଆମେ ଆନାଲାଇସିସ୍ କରିବା, lots of things which people are not reaching to them or government ଏକା ସେଟା କରିପାରିବନି। ସୋ ଏଇ ଟାଇମ୍ରେ ସବୁବେଳେ ଯେ ପ୍ରାଇଭେଟ୍ ମ୍ୟାନ୍ ପାୱାର, ଯେଉଁ ଲୋକାଲ୍ ମ୍ୟାନ୍ ପାୱାର ସପୋର୍ଟ ଯଦି ଆମେ ନେଇପାରିବା, ଡେଫିନେଟଲି ଏଥିରେ ସକ୍ସେସ୍ ହେଇପାରିବ। ସୋଚିଏ ଜରୁର।
ସମାଜର ଆଇନା, ଆଜିର ଖବର।